ଆଗକୁ ଆସିବାକୁ ଯାଉଛି ଖୁସି ଖବର। ତ ଆପଣମାନଙ୍କୁ କ'ଣ ପାଇଁ ଆଗରୁ କହିନଥିଲି, ଏବେ କହୁଛି। ଆପଣମାନେ ପୁରା ମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଖୁସି ଖବରଟା କ'ଣ। ବଗିଚା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ହସିବ ବଗିଚା, ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ, ଭରି ଦିଏ ଆଣି ଯିଏ ବାସ ଚନ୍ଦନ। ଲା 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 ଲା। ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ, ଭରି ଦିଏ ଆଣି ଯିଏ ବାସ ଚନ୍ଦନ। ହୋ ହୋ। ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ। ମୋ କୋଳ ନନ୍ଦନ, ମୋ କୋଳ ନନ୍ଦନ, ମୋ କୋଳ ନନ୍ଦନ, ମୋ କୋଳ ନନ୍ଦନ। ଆପଣମାନଙ୍କୁ କହିନଥିଲି ଖୁସି ଖବରଟା, ଆପଣମାନଙ୍କୁ କହିଦେଲି। ତ ଆମ କୁଳନନ୍ଦନକୁ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ, କେବେ ଆମର କୁଳନନ୍ଦନ ଆସୁଛି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଆଜି ମୁଣ୍ଡ ବି ଧୋଇ ଦେଇଛି। ମୁଣ୍ଡ ଧୋଇକି ଠାକୁର ପୂଜା ବି ଆଜି କରିଛି। ତ ଏବେ ବ୍ଲଗ୍ ଆରମ୍ଭ କରିଦେଇଛି। ଚା ପିଇନି ଏପର୍ଯ୍ୟନ୍ତ, କହିଲି ନାହିଁ, ବ୍ଲଗ୍ଟା ଟିକେ ଆରମ୍ଭ କରିଦିଏ, ତାପରେ ଗୋଟେ ଚା ପିଇବି। ଆଉ ଆପଣମାନଙ୍କ ସହିତ ଭାବିଲି କଥା ହେଇପଡ଼େ ଟିକେ, ତାପରେ ଏଠୁ ଚା ପିଇବି। ଆଉ ସାଙ୍ଗମାନେ, ଆଜି ତ ହେଉଛି ବୁଧବାର। ତ ଆମର ଆଜି ଘରେ ହେଇଛି ଗରମ ଭାତ, ଅଣ୍ଡା ଝୋଳ। ଚାଲନ୍ତୁ, ଟାଇମ୍ ତ ଏବେ ବର୍ତ୍ତମାନ ହେଇଗଲାଣି 1:10। ତ ଫଟାଫଟ ଖାଇଦେବା, ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ସାଙ୍ଗମାନେ, ଆଜି ଆମର ଅଣ୍ଡା ଝୋଳ ହେଇଛି, ଦେଖିପାରୁଥିବେ ଆପଣମାନେ। ସକାଳୁ ସକାଳୁ ଆଜି ଅଣ୍ଡା ଝୋଳ, ଅଣ୍ଡା ଝୋଳକୁ ଗରମ ଭାତ ଆଜି ଖିଆଯିବ। ଆଉ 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 ଦେଖିପାରୁଥିବେ ଆପଣମାନେ, ଅଣ୍ଡା, ଅଣ୍ଡା, ଅଣ୍ଡା। ସାଙ୍ଗମାନେ, କାଙ୍କଡ଼ ଆଉ ଆଳୁ ଭଜା ତ ହେଇଛି। ଆଉ ପୁଣି ଅଣ୍ଡା ଝୋଳକୁ ଗରମ ଭାତ, କାଙ୍କଡ଼ ଆଳୁ ଭଜା। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଆପଣମାନେ ଏମିତିଆ କରିକି ଖାଇଛନ୍ତି କେବେ କି ମୋ ଭଳିଆ? ଅଣ୍ଡା ଝୋଳ ହେଇଛି, କିନ୍ତୁ ଫେର୍ ବି ମୁଁ କ'ଣ କରିଛି ନା ସାଙ୍ଗମାନେ, ପୁରା ମାନେ ନାକରୁ ମୋର କଞ୍ଚା ପାଣି ବାହାରିଗଲାଣି। ତ ଫେର୍ କ'ଣ କରିଛି, ଗୋଟେ ତାଟିଆରେ ସୋରିଷ ତେଲ ଟିକେ ଦେଇକି, ହଳଦୀ ଟିକେ, ଲୁଣ ଟିକେ ଦେଇକି, ତ ମୁଁ ଅଣ୍ଡାଟା ପୋଡ଼ିଥିଲି ଚୁଲିରେ। ଅଣ୍ଡା ପୋଡ଼ା ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ସୁନ୍ଦର ଭାବରେ ପୁରା ଲାଗିନି କିଛି। ଦେଖନ୍ତୁ, ସୁନ୍ଦର ଭାବରେ ହେଇଛି ନା ସାଙ୍ଗମାନେ? ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଲେଉଟେଇଦେଲି ହେଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଆଜିର ଥଣ୍ଡା ତ ହେଇଛି, ତ ଦେଖିବା। ତ ଦେଖିପାରୁଥିବେ ଆପଣମାନେ, ଏଠି ଟିକେ ଖରା ହେଉଛି। ତ ଦେଖନ୍ତୁ, ମାନେ ଟିକେ ଟିକେ ମୁସୁମୁସିଆ ଟିକେ, ମାନେ ବେଶୀ ଏମିତି ଚଡ଼ଚଡ଼ିଆ ନାହିଁ। ତ ମୁଣ୍ଡଟାକୁ ଟିକେ ଶୁଖେଇ ଦେଇଛି, ଚୁଟି ଗୁଡ଼ାକ, ମୋ ମୁଣ୍ଡ ଗୁଡ଼ାକ ହେଉଛି, ଚୁଟି ଗୁଡ଼ାକୁ ଶୁଖେଇ ଦେଇଛି। ଆଉ ପଛପଟ ଦେଖନ୍ତୁ ସାଙ୍ଗମାନେ, କେତେ ଘାସ ଏରା ସବୁ ଘାସ ଗୁଡ଼ାକ, ପୁରା ଘାସଟା ପୁରା ମୁଣ୍ଡେ ମୁଣ୍ଡେ ହେଇଯାଇଛି। ମାନେ ଯେତେ ତାକୁ ଉପାଡ଼ିକି ପକେଇଦେଲେ ପୁଣି ଘାସ କଅଁଳି ଯାଉଛି। ବିଲଟା ନା ଦେଖନ୍ତୁ, ବିଲଟା। ବର୍ଷା ମାନେ ନ ଛାଡ଼ିବା ଯାକ ଯେତେ ଘାସ ଉପାଡ଼ା ଥିବ ସେତେ ଘାସ ମାନେ ହେଇଯିବ। ଏଥିଲାଗି ଆରେ ଆଉ ମୁଁ ଆଉ ଉପାଡ଼ୁନି, କହିଲେ ଏରା ଥାଉ। ଚା ପିଇକି ଆସିକି ଏଠି ବସିଛି ଖରାରେ ଟିକେ। ଆଉ ଭଲ ଲାଗୁଛି, ମାନେ ମୁଣ୍ଡ ଧୋଇଛି ନା, ଖରାଟା ମୋତେ ଭଲ ଲାଗୁଛି। ମାନେ ଆଖିଟା ଟିକେ ଏମିତି ମାଡ଼ି ମାଡ଼ି ଲାଗୁଛି। ମାନେ ଟାଇମ୍ ଜମାରୁ ହେଇଥିବ 10ଟା ଖଣ୍ଡେ ହେଇଥିବ ବୋଧେ କ'ଣ। ଭଲ ଲାଗୁଛି ଆଉ। ଖରାଟା ବହୁତ ଭଲ ଲାଗୁଛି। ଆଉ ଟିକେ ଟିକେ ଚୁଟା ଓଦା ଅଛି, କାରଣ ଚୁଟି ଓଦା ଥିଲେ ଚୁଟିଟା କୁଣ୍ଡେଇବ ଯଦି ଚୁଟା ଝଡ଼ିବ। ସେଥିଲାଗିକା ମୁଁ କହିଲି ଚୁଟିଟା ଶୁଖିଯାଉ, ତାପରେ ସେଠୁ କୁଣ୍ଡେଇ ଦେବି, କୁଣ୍ଡେଇ ଦେବି ଗୋଟେ କ୍ଲେଚର୍ ବାନ୍ଧିଦେବି। କଦଳୀ ଗଛ ହେଇଛି, କିନ୍ତୁ କଦଳୀ କାନ୍ଧି ପକେଇନି ଏପର୍ଯ୍ୟନ୍ତ। ତା ପୁଆରା ହେଇଥିଲା ଯେ ସାଙ୍ଗମାନେ, ଏଟା ସବୁ ଆମ ଗାଈ ଖାଇଦେଲା କଦଳୀ ପୁଆରା। ଏ ବର୍ଷ ସୀମ ଗଛ ପୁରା ଲଗେଇନି। କ'ଣ ପାଇଁ ସୀମ ଗଛ ଲଗେଇନି ଆପଣମାନେ କହୁଛି। ତ ସୀମ ଗଛ ସାଙ୍ଗମାନେ ଲଗେଇଲେ, ଆର ବର୍ଷ ଆପଣମାନଙ୍କୁ ଦେଖେଇଥିଲି ଜାମ୍ବୁ ଗଛ ଲଗେଇଥିଲି, ତା ତଳେ ଲଗେଇଥିଲି ଜାମ୍ବୁ ଗଛରେ ମଡ଼େଇ ଦେଇଥିଲି ସୀମ ଗଛ ଗୁଡ଼ାକୁ। ତ ଏ ବର୍ଷ କ'ଣ ପାଇଁ ଲଗେଇନି, ଖାଲି ସାମ୍ବାଳୁଆ ସାମ୍ବାଳୁଆ। ଆଉ ପୂର୍ବ ବ୍ଲଗ୍ରେ, ଆର ବର୍ଷର ବ୍ଲଗ୍ ଆପଣମାନେ ଦେଖିପାରିବେ, ମାନେ କେତେ ସାମ୍ବାଳୁଆ ହେଲେ ଯେ ଘର ଦୁଆର ଲୁଗାପଟା ଖାଲି ଚାରିଆଡ଼େ ଖାଲି ସାମ୍ବାଳ ରଙ୍ଗି ବୁଲେ। ସେଇଥିଲାଗି ସାଙ୍ଗମାନେ ମୁଁ ଟୋଟାଲି ଲଗେଇନି ଏ ବର୍ଷ ସୀମ ଗଛ। ତ ସୀମ ଗଛ ତ ସମ୍ବାଳ ଆସେ, ମୁଁ ଟୋଟାଲ୍ ଲଗେଇନି ସମ୍ବାଳ। ମୋ ମା ଥିଲା ତ ଆସିଥିଲା ଯେଉଁ ହାତ, ଏଇ ବର୍ଷ ବର୍ଷା ତ ହେଇଗଲା ଆଉ ଏ ଧାନ ବେଳକେ। ଆଉ ତ ଏମିତି ଆଉ ତ ଲଗେଇନି ଏ ବର୍ଷ। କହିଲି ନାଇଁ ନାଇଁ, କିଣିକିନି ଦିନେ ଅଧେ ଖାଇଲେ କିଣିକି ଖାଇବା ପଛେ, ସବୁ ତ ଏମିତି କିଣା ପଡ଼ୁଛି, କିଣିକି ଖାଉଛନ୍ତି। ଆଉ ଏରାକ ବିଷ ଧର ଯେଉଁ ସାମ୍ବାଳରାକ ବିଷ ଯେଉଁ ଲୁଗାପଟରେ ଲାଗିଯାଉଛି, କୁଣ୍ଡେଇ କୁଣ୍ଡେଇ ମଣିଷ ଘା ହେଇଯାଉଛି। ତାପରେ କୌଣସି ଜିନିଷରେ ଗୋଟେ ସାମ୍ବାଳଟେ ପଡ଼ିଯିବ ମାନେ ମଣିଷ ଜୀବନ ଚାଲିଯିବ। ତ ସେଥିଲାଗି କାମେରା ଲଗେଇନି। କ'ଣ ଦରକାର ଲୋ ମା, ଖାଲି ତୋରଡ଼ା ଗଛରେ ଯାହା ଲାଗି ଲଗେଇଥିଲି ଗୋଟେ ଜାରା କୁଆଡ଼େ ମୁଞ୍ଜି ମୁଞ୍ଜା ପଡ଼ିକିନା ଗଦିଏ ପୁରା ହେଇଯାଇଛି, କିନ୍ତୁ ଫଳ ହେଇନି। ଫୁଲ ସବୁ ହେଉଛି, ଗୋଟେ ଗୋଟେ ଟିକେ ଟିକେ କଷି ପକେଇଛି, ଗୋଟେ ଗୋଟେ ହେଇଯାଉଛି ଏମିତି। ଆଉ ଯେତେବେଳକୁ ଫଳିବ ପୁରା ପ୍ରବଳ ବହୁତ ମାତ୍ରାରେ ଫଳିବ। ତ ଯିଏ ମାଗିଲା ସେ ତାଙ୍କ ମାଗିଲେ ସାଙ୍ଗମାନେ, ମୁଁ କାହାକୁ ନାହିଁ କରେନି। ଆଉ ଫଳିଯାରା ନିଅ ଗଣ୍ଡେ ଖାଅ, ରାକ ମୁଁ ମନା କରେନି। କେତେ ମୁଁ ତୋରଟାରା ବା ଦୁଡ଼କାରା କେତେ ତରକାରୀ ପତ୍ର ଯାହା ମିଶେଇକି ଯାହା ତରକାରୀ କରିହେବ ହେତିକି, ଆଉ ନହେଲେ ରାଗ ପୋଡ଼ିକି ଯଦି ଗୋଟେ ଖାଇବ ଖାଇବ, ଆଉ ସବୁବେଳେ ଖାଇହେବ? ସାଙ୍ଗମାନେ, କାହାକୁ ବି ମନା କରିପାରେ, ଏରା ଦେଇଦିଏ। ଆଉ ତଣ୍ଟି ଫଣ୍ଟି ବି ଜାମ୍ ହେଇଯାଉଛି। କାଲି ରାତିରେ ପୁରା ନିଶ୍ୱାସ ନେଇ ହେଲାନି, ମାନେ ଏତେ ଜାମ୍ ହେଇଗଲା ତଣ୍ଟି। ଆଉ ଥଣ୍ଡା ହେଇଯାଏ, ମୁଣ୍ଡ ନ ଧୋଇଲେ ସାଙ୍ଗମାନେ ନ ଚଳେ। ମୁଣ୍ଡ ନ ଧୋଇଲେ ନ ଚଳେ। ଯେଉଁ କ'ଣ ପାଇଁକି ମୁଣ୍ଡ ଧୋଇଲେ ତ ଯେଉଁ 7 ଦିନ ହେଲେ ଠାକୁର ପୂଜା କରିବି ନା, ସେଥିଲାଗି ମୁଣ୍ଡ ଧୋଇବା ପାଇଁ ପଡ଼ିଲା। ତ ଭାଇଙ୍କର ତ ସେ ଡ୍ୟୁଟି, ଯେ ତରତରିଆ ହେଇନା ଡ୍ୟୁଟି ଯାଉଛନ୍ତି ହାରି। କେତେବେଳେ ମାନେ ଦିନେ ଅଧେ ମାନେ ପୂଜା କରିଦେଲେ, କେତେବେଳେ ପୂଜା କରୁନାହାନ୍ତି, ତରତରିଆ ହେଇନା ଡ୍ୟୁଟି କଥା ତ ଆପଣମାନେ ଜାଣିଛନ୍ତି। ଆଉ ସେଥିଲାଗି ତରତରିଆ ପୂଜା। ଆଉ କହିଲି ଆଉ 2 ଦିନ ଯାଇଥିଲେ ହେଇଥାନ୍ତା, ମୋତେ ଥଣ୍ଡାଟା କାରଣ ଛାଡ଼ିନି ନା, ତଣ୍ଟି ଫଣ୍ଟି ଜାମ୍ ହେଇଯାଉଛି। କହିଲି ନାହିଁ, ଧୋଇଦେବା। ଆଉ ତ କାଲି ଅଛି ଗୁରୁବାର ନା, କାଲି ଗୁରୁବାର ପୁଣି ଧୁଆ ହେବନି ମୁଣ୍ଡ। ତାପରେ ଶୁକ୍ରବାର ପୂର୍ଣ୍ଣିମା, ପୁଣି ଶନିବାର, ଏମିତି ହେଇକି ଆଜି ଧୋଇଦେଲି। ଆଉ କହିଲି ଆଜି ତ ଭଲ ବାରଟା ଅଛି ବୁଧବାର, ତ ଆଜି ଧୋଇଦିଏ, ଠାକୁର ପୂଜା କରିବି। କ'ଣ ଆସୁଛି ଲୋକ ଯେଉଁ ବିକ୍ରି କରି ମାଇକିରେ ଡାକୁଛି, ଆମ ଟୋପି ଖାଲି ଭୁକିବା ନାହିଁ। ପ୍ଲାଷ୍ଟିକ କ'ଣ ପ୍ଲାଷ୍ଟିକ ଜିନିଷ, ପ୍ଲାଷ୍ଟିକ ଜିନିଷ ସାଙ୍ଗମାନେ, ପ୍ଲାଷ୍ଟିକ ଜିନିଷ କିଛି ପୁରୁଣା ଲୁଗା ଦେଇକି ନୂଆ ଜିନିଷ ଆଣିବ। ତ ସେଇଗୁଡ଼ାକ ଯିଏ ପଇସାରେ ବି କିଣିକି ଆଣିବ ଏଗୁଡ଼ାକ। ଆଉ ସାଙ୍ଗମାନେ, କିଛି ମାନେ ଡୁପ୍ଲିକେଟ୍ ଜିନିଷ, ଅରିଜିନାଲ୍ ଜିନିଷ କିଛି ନାହିଁ, ଖାଲି ରଖିବା କଥା ଯାହା, ନହେଲେ ଭାଙ୍ଗିଯିବ। ମୁଁ ଏଇଠି ଗୋଟେ ରଖିଥିଲି ଟପଟେ ଆଉ ଗୋଟେ ଖତ ପକାଡ଼େ, ମାନେ 4ଟା ଦିନ ଗଲାନି, ଭାଙ୍ଗିଗଲା। ଆଉ ଭଲ ନାହିଁ।
ଯାହା ଆଣିବ ଦୋକାନ ଜିନିଷଟା କିଣିକି ଆଣିବ, ଭଲ ଜିନିଷ। ଏଇ ଯେଉଁ ବୁଲାରିଆ ଲୋକଠୁ ଆଣି କିଣିକି ରଖିଲେ ମାନେ ନେରା ଭାଙ୍ଗିଲା। ପଇସା ଦେଇକି ସେ ଲାଭ ନାହିଁ। 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏମିତି ନେଉଛନ୍ତି, କିନ୍ତୁ ଲାଷ୍ଟିଂ କରୁନି ଆଉ ଏମିତିକା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ଗାଧେଇକି ଏବେ ତ ଦେଖନ୍ତୁ କେମିତି ପାଗ ଆଜି କରିଛି। ମୋର ଏଠି କୋଇଲା ଆଞ୍ଚ ଲାଗୁଛି, ଆପଣମାନେ ଦେଖିପାରୁଥିବେ, ଦୂର ଦୂର ହେଇ ଲାଗୁଛି। ଆଉ ଟିକେ ଜୁମ୍ କରିଦେଲେ ଦେଖିପାରୁଥିବେ। ତ ପାଗ ତ ପୁରା ମେଘୁଆ କରିଛି, ଦେଖନ୍ତୁ। ତୁ ମୋତେ କେମିତି ମାଡ଼ ମରା ହେଉଛି କହିଦେବି ଯେ ଦର୍ଶକମାନଙ୍କୁ କହିଦେବି ଯେ ଜାଣିଛ କି ନାହିଁ କହିଦେବି, ମୋ ଆଡ଼େ କହିଦେବି। ଏଠୁ 100 ଟଙ୍କା କୋଉଠୁ ମୁଇଁ 100 ଟଙ୍କା ଦେବି? କି କଥା?
ନହେଲେ ଥାଉ, ମୁଁ ଯିବିନି।
ଲୋକିଆ ସ୍ତ୍ରୀ ଲୋକମାନଙ୍କୁ ମାଗୁଛି ପଇସା ପୁଅ ପିଲାମାନେ। ଆଁ ସେଉ ସେଉ ନାହିଁ ନା, ଚା ଖାଇବା ପାଇଁ ସେଉ ଟିକେ ନାହିଁ ନା।
ଚିନି କିଲୋ 80 ଟଙ୍କା, 70 ଟଙ୍କା। ଚିନି ଏମିତି ମେଲେଇ ନା କହି ପାଣି ପିଇଗଲାଣି।
ନା, ପାଣି ପିଇ ଯାଉଛି ରାକରେ। କିଲୋ 80 କି 100 ଟଙ୍କା ଯାକ ଖାଇବନି ମଣିଷ, କି କଥା?
100 ଟଙ୍କା ମାନେ ଏଟା ଗୋଦରେଜରେ ରଖ ସିଲିକି।
ହଁ, ଦେଖିଲ ସାଙ୍ଗମାନେ କେମିତି କଥା, 100 ଟଙ୍କା। ପତଳା ଗଞ୍ଜିରା ପୁରା ଥିଲା, ଏ ଓଳା ହେଇଛି ହ୍ୟାଙ୍ଗରରେ। ନିଅ ଏଇଟା ଗୋଟେ। ମୋ ବିନା ତୋ କାହାଣୀ ଅଧା। ଏ ଏଇଟା ପରା ଗୋଟେ ଥିଲା ଏଇଠି। ମୁଇଁ ଥୁଇନି, ମୁଇଁ ରଖିନି, ତୁମେ ରଖିଥିବ ଅଡ଼ା।
1000 ଟଙ୍କା ଆଣିବା କି? ସେଉଟା ଆଣିଦେବି, ନହେଲେ 100 ଟଙ୍କା ଦେ ଆର ସବୁ।
ନାଇଁ ନାଇଁ, ଥାଉ। ଓରା ମୁଢ଼ି ବାଲା ଆଇଲେ ମୁଢ଼ି ଯୋଡ଼ିଏ ରଖିବା। ମୁଢ଼ି ନାହିଁ, ଅଧା କମ୍ ଅଛି। ଯେତିକି ବେଳକୁ ଆଉଛି ସେତେବେଳକୁ ରଖିବା। ପାଣି ପାଇଁ ବାହାରିଲେ ସାଙ୍ଗମାନେ ବେଗ ଧରିକିନା ବାଇକ୍ଟା ଆଣିନା ରଖିଥିଲେ ଯେ ମୋତେ ବାଇକ୍ଟା ରଖିଲି କାଁ କହିଲୁନି? ମୁଁ କହୁଛି ପାଣି ନାହିଁ ନା, ପାଣି ଟିକେ ମେନ୍ ଆଗ ପାଣି।
ବାଇକରେ ଯିବା ମାନେ କାଦୁଅ।
କେ ତମେ ସାଇକେଲ ଆଣୁନ, ସାଇକେଲରେ ଯାଇହେବନି।
ମୁଁ ସାଇକେଲ ଦୋକାନକୁ ଯିବି ଏତେ ବାଟ, ସାଇକେଲରେ କିଏ ଯିବ?
ହୁଁ, ସାଇକେଲରେ ଆମେ ପାଠ ପଢ଼ି ପୁଣି କେତେ କେତେ ବାଟ ଯାଉଥିଲୁ ସାଇକେଲ ମାଡ଼ିକିନି। ଆଜିକାଲି ବାଇକ୍ ହେଇଗଲା ଯେ ଇଏ ମା, ଖାଲି ବାଇକ୍ ହେଲେ ଖାଲି ଫରଫର ନା ଯାଉଛନ୍ତି, ନହେଲେ ନାହିଁ।
ପାଣି
ଆକାଳରେ କେତେ ବାଟ ସାଙ୍ଗମାନେ ଚାଲି ଚାଲି ଯାଉଥିଲେ ନାଇଁ, ଚାଲି ଯାଉଥିଲେ, ସାଇକେଲ ତ ଦୂରରେ ଥାଉ।
ତୁଇ ଚାଲିନା ଯାଉନୁ କାଇଁ?
ମଲା ମୁଇଁ ଚାଲିକି ଯାଉ। ମୁଇଁ ଆଜି କେତେ ଗାଈ, କେତେ ବାଟ ଗାଈ ଖୋଜିକି ଯାଇଥିଲି, ମାନେ 1 କିଲୋ 2 କିଲୋମିଟର ବାଟ ଗଲି, 1 କିଲୋମିଟର ବାଟ ଚାଲି, ପୁଣି ଆଇଲି 1 କିଲୋମିଟର।
ଗଲୁ କିଆଁ? କାଲି ଗଲୁନି ଚାଲି ଚାଲି?
କୁଆଡ଼େ କାଲି ଯାଇଥିଲି?
ମାର୍କେଟ।
ମାର୍କେଟ ତମେ ଅଛ ବୋଲି ମୁଇଁ ଆଡ଼ୁ ଗଲି ନା ଆଉ, ନହେଲେ ମାର୍କେଟ ଏଇଟା ହେଇଛି କି ମୁଇଁ ଗାଈ ପାଇଁ ଯେତିକି ଯାଇଥିଲି ତା ମାନେ କମ୍ ବାଟ ମାର୍କେଟଟା। ଆଉ କିରା ମୋତେ କହୁଛ, ମୁଇଁ ତ କେତେ ବାଟ ଚାଲେ।
ଚାବିଟା ଦେ।
କୋଉଠି ଚାବିଟା ରଖିଛ ମୁଇଁ ଜାଣିନି।
ମୁଁ ତାହେଲେ ଥାଉ।
ମାନେ ଯେଉଁ ଜିନିଷଟା ଦେବି ଯାଇନା ନେବେ, ନହେଲେ ନାହିଁ। ସେଇ ଜିନିଷଟା ହେଇଠି ଓଳା ହେଇଥିବ, ଏଇ ହାଙ୍ଗରରେ ଓଳା ହେଇଥିଲା ସାର୍ଟଟା, କିନ୍ତୁ ନେବା ନାହିଁ। ନାହିଁ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କେଉଁଠି ଗଲା, କୁଆଡ଼େ ଗଲା, ଏମିତି ଖାଲି ଖୋଜୁଥିବେ। ହେଲା, ମୁଁ କାଲି ବାହାର ଆଡ଼େ ଯାଇଥିଲି, ତାଉ ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ କୋଇଲା ତାଉ ମାନେ ହେଇଯାଇଛି। ଡେକ୍ଚିରେ ବି ପାଣି ବି ନଦୀ ଦେଇଥିଲି, ହେଲେ ଖାଲି ତାଉଟା ହେଇଗଲେ ଖାଲି ଡେକ୍ଚିଟା ବସେଇଦେବ, ହେଲା କି ନାହିଁ? ହେ ତ ହେଟା ବି ହେଇପାରିଲାନି। ବାହାର ଆଡ଼ୁ ଯାଇଥିଲି, ବାହାର ଆଡ଼ୁ ଆସିଲି, ଗୋଡ଼ ହାତ ଚାରି ହାତ ଧୋଇ ହେଲି, ପୁଣି ବଦଳା ବଦଳି ଲୁଗାପଟା ବଦଳା ବଦଳି କଲି, କରିକି ପୁଣି ଯେଉଁ ପାଣି ବସେଇଲି, ତାଉଟା କମିଗଲା କି ନାହିଁ। ଏମିତିକା ସାଙ୍ଗମାନେ, ମୋ ବିନା ସବୁ କାହାଣୀ ଅଧା। ମୋ ସବୁ ମାନେ ହେଇଠି ହେଇ ସବୁ ଜିନିଷ ଥିବ, ହେଲେ କିନ୍ତୁ କହିବେ ମୁଁ ପାଉନି, କୁଆଡ଼େ ଗଲା, କେଉଁଠି ଗଲା, ଏମିତି ଖାଲି କହିବେ, ହେଲା କି ନାହିଁ? ମୁଁ ସେଇ ଜିନିଷଟା ପୁଣି ସାଙ୍ଗେ ସାଙ୍ଗେ ପାଇକି ପୁଣି ଖୋଜିକି ଦେବି। ଏମିତିକା ଆଉ ଆଖି ନଜରରେ ହିଁ ଥିବ ସେଇ ଜିନିଷଟା, କିନ୍ତୁ କହିବେ ମୁଁ ପାଉନି। ଏମିତିକା ଗୋଟେ ଭୋଳା ମନ ଆଉ। ତମେ ଖାଅ, ମୁଁ ଖାଇବିନି, ମୁଁ ଆଜି ଉପାସ ଅଛି। ଆଉ ହଁ, ଖାଇଦିଅ।
କାଟି ଯାଉଛି କି?
ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଭାଇ ଭଉଣୀମାନେ ମୋତେ ବହୁତ ମାତ୍ରାରେ ଆଗରୁ ଯେମିତି ମୋତେ ଭଲ ପାଇବା ସପୋର୍ଟ ରଖୁଥିଲେ ମୋ ଉପରେ, ସେମିତି ମୋତେ ଭଲ ପାଇବା ସପୋର୍ଟ ମୋତେ ଦିଅନ୍ତୁ ଆଗକୁ ଯିବା ପାଇଁ। ନିଶ୍ଚିନ୍ତ ଭାବରେ ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଆଜି ସାଙ୍ଗମାନେ ହେଉଛି ବୁଧବାର, କାଲି ହେଉଛି ଗୁରୁବାର। ତ ପ୍ରାୟ ମାନେ ଗୁରୁବାର କରିବେ ରାକ୍ଷୀ ପୂର୍ଣ୍ଣିମା ନା ଶୁକ୍ରବାର କରିବେ? ତ କେଜାଣି ଆପଣମାନଙ୍କ ଆଡ଼େ କେଉଁ ଆଡ଼େ ମାନେ ରାକ୍ଷୀ ପୂର୍ଣ୍ଣିମା ଗୁରୁବାର କରୁଛନ୍ତି କି ଶୁକ୍ରବାର କରୁଛନ୍ତି, କମେଣ୍ଟ ମାଧ୍ୟମରେ ଦେଖି ସାଙ୍ଗମାନେ ମୋତେ କହିବେ। ତ ଆମେ ସେଇ ଅନୁସାରେ ମାନେ କାଲି ଗୁରୁବାର କରିବୁ ନା ଶୁକ୍ରବାର କରିବୁ, ହେଲା କି ନାହିଁ? ତ ପ୍ରାୟ କରୁଛନ୍ତି ଗୁରୁବାର, ପ୍ରାୟ କରୁଛନ୍ତି ଶୁକ୍ରବାର। ଦେଖାଯାଉ କ'ଣ ହେଉଛି। ଆମେ କେଉଁଦିନ ରାକ୍ଷୀ ପୂର୍ଣ୍ଣିମା କରିବୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି। ହଉ, ଆପଣମାନଙ୍କୁ କେମିତି କ'ଣ ଆଜିର ବ୍ଲଗ୍ ଲାଗିଲା, ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ବ୍ଲଗ୍ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖାହେବ। Bye bye.